ଘଟଗାଁ ମା ତାରିଣୀଙ୍କ ପୀଠରେ ମାଙ୍କର ମହାନବମୀ ପୂଜା। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ଭୋରରୁ ମାଙ୍କ ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା ହୋଇଥିଲା। ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ମା ତାରିଣୀ ମହାସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ମା ତାରିଣୀଙ୍କ ପୀଠରେ କେମିତି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଏବେକାର ପରିବେଶ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀ ମହାନ୍ତଙ୍କ ପାଖକୁ ଯିବା, ଆମ ଘଟଗାଁ ପ୍ରତିନିଧି। ଭବାନୀ, କେମିତି କ'ଣ ପରିବେଶ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ? ମାଙ୍କୁ ପୁଣି ସୁନାବେଶରେ ଆଜି ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ମହାମହିମ ମାଙ୍କର, ଆଜି ହେଉଛି ଦୁର୍ଗା ପୂଜାର ନବମୀ ପୂଜା। ତେବେ ଏହି ଅବସରରେ ଆଜି ଲୋକାରଣ୍ୟ ହୋଇପଡ଼ିଛି ଘଟଗାଁ ମା ତାରିଣୀଙ୍କ ପୀଠ। ଯେଭଳି ଭାବରେ ଆଜି ସକାଳୁ ସକାଳୁ ମାଙ୍କର ମାଜଣା, ମଙ୍ଗଳ ଆଳତୀ, ତା ସହିତ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ମା ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ସୁନାବେଶର ଦର୍ଶନ ଦେଇଥାନ୍ତି। ତେବେ ଏଇ ଯୋଉ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ବିଶ୍ୱାସ ରହିଛି। ତେବେ ତେଣୁକରି ଏଇ ଯୋଉ ଦଶହରା ପର୍ବ ଅବସରରେ ମାଙ୍କ ପୀଠରେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ତେବେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ରହିଛି ଚିତ୍ର। ଆପଣ ଦେଖିପାରୁଥିବେ ଚିତ୍ର କିଭଳି ରହିଛି। ଯେଉଁଭଳି ଭାବରେ ଲୋକଙ୍କର ଗହଳି ରହିଛି, ଗୋଟିଏ ପଟେ ମାଙ୍କର ସୁନାବେଶ, ଯେହେତୁ ଏଇ ଯୋଉ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ସୁନାବେଶ ଚାଲିଥାଏ, ତେଣୁ ଲୋକଙ୍କର ଗୋଟିଏ ପ୍ରକାର ଭିଡ଼ ଗହଳି ଲାଗି ରହିଥାଏ ଏଇ ଯୋଉ ଦଶହରା ବା ଦୁର୍ଗା ପୂଜା ଅବସରରେ ମାଙ୍କ ପୀଠରେ। ତେବେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ବହୁ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଥାଏ ଏଇ ଦଶହରା ପର୍ବରେ ବା ଦୁର୍ଗା ପୂଜାରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ପ୍ରବୀଣ, ଯେଉଁଭଳି ଭାବରେ ଲୋକଙ୍କର ଗହଳି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା।
ଚମ୍ପୁଆରୁ ଆସିଥିଲି।
କିନ୍ତୁ ଦର୍ଶନ ହଉଛି ଭିଡ଼ ଭିତରେ, କଣ କହିବେ?
ମୁଁ ଦର୍ଶନ କରିବା ପାଇଁ ଏବେ ଆସିଛି, ଆଉ ଦର୍ଶନ କରିବି ଯିବି, ଖୁସି ଲାଗୁଛି ଆଜି।
ଶୁଣିପାରୁଥିଲେ ପ୍ରବୀଣ, ଯେଭଳି ଭାବରେ ଲୋକଙ୍କର ଗହଳି ରହିଛି, ଲୋକମାନେ ଭିଡ଼ ଭିତରେ ଆସି ମାଙ୍କର ମୁଖ ଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ଗୋଟିଏ ଭକ୍ତିୟ ଭାବନା ରହିଛି।
ବିଲକୁଲ, ଆଉ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ, ମନ୍ଦିର ପକ୍ଷରୁ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି, ଯାହା ଆମେ ଦେଖି ବି ପାଉଛେ। ଭବାନୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।